ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମର ଗୋଟେ ନୂଆ ଚିପ୍ସ କରିବା। ଦେଖନ୍ତୁ, ପରିବାରେ ସବୁ ପରିବାରେ ଚିପ୍ସ କରିବା ଆଜି। ସବୁ ଚିପ୍ସ କରିବା। ଦେଖନ୍ତୁ, ବିନ୍ ଅରା ଏମିତି ଧରିବେ, ଏମିତି କାଟିଦେବେ, ଏମିତି କାଟିଦେବେ। ଏମିତି କାଟିଦେବେ ତାକୁ, ମସଲା ତା ଦେହରେ ପଶିଯିବ। ତାପରେ ଦେଖନ୍ତୁ, ଏମିତି ଦୁଇ ଦୁଇ ଖଣ୍ଡ କରିଦେବେ, ଏମିତି ଦୁଇ ଖଣ୍ଡ ଲେଖା କରିଦେବେ। ମସଲା ତା ଦେହରେ ଭଲ ଭାବେ ପଶିଯିବ। ଦେଖନ୍ତୁ, ଏମିତି କୋବି ଏମିତି କାଟିଦେବେ। ଦେଖନ୍ତୁ, ଗାଜର ଆଉ ଆଳୁ, ବିମ୍, କୋବି ସବୁ କଟା ସରିଗଲାଣି। ତାର ପ୍ରସ୍ତୁତି ପ୍ରଣାଳୀ ଆମର ଆରମ୍ଭ ହେବ। ଦେଖନ୍ତୁ, ଆମର ରସୁଣ, ଲଙ୍କା, ଅଦା ସବୁ କଟା ହେଇଗଲାଣି। ଏକା ଛେଚା ହେବ। ଦେଖନ୍ତୁ, ଆ ଭିତରେ ଏମିତି ପକେଇକି ଛେଚିଦେବେ। ଏମିତି ଆକୁ ପକେଇକି ଛେଚା ହେଇଗଲା ଆମର। ଦେଖନ୍ତୁ, ଛେଚା ହେଇଗଲାଣି। ଟିକେ କାଢ଼ିଦେବା। ଏମିତି ହେଇଯାଇଛି, ଭଲ ଭାବେ ଛେଚା ହେଇଯାଇଛି। ଦେଖନ୍ତୁ, ସବୁ ପରିବା ଏମିତି ପଡ଼ିବ। ପଡ଼ିକି ଆମର ଦେଖନ୍ତୁ, ଅଦା ରସୁଣ ଯେଉଁ ଆମର ଛେଚା ହେଇଥିଲା, ସେ ସବୁ ପଡ଼ିଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଚିକେନ୍ ମସଲା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ସବୁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସବୁ ମିକ୍ସ ହେବ ଆମର। ସବୁ ପଡ଼ିଗଲା ଏମିତି। ଦେଖନ୍ତୁ, ଆମର ମଇଦା ପଡ଼ିଗଲା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପଡ଼ିଲା। ସବୁ ପଡ଼ିକି ମିକ୍ସ। ଆଉ ଦେଖନ୍ତୁ, ବେସନ ପଡ଼ିବ।
ରାଶି ଅଛି।
ଦେଖନ୍ତୁ, ଏମିତି ମିକ୍ସ କରି ଗୋଳେଇ ଦେବେ। ଅଳ୍ପ ପାଣି ପଡ଼ିକି ଏମିତି ଗୋଳା ହେବ। ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଭଲସେ ଗୋଳା ହେଇଗଲା ଆମର। ଏଥର ଛଣା ଆରମ୍ଭ ହେବ। ଦେଖନ୍ତୁ, ଆମ ଚୁଲିରେ ରୋଷେଇ ହେଉଛି, ଜାଳ ପଶିଛି। ଦେଖନ୍ତୁ, ଆମର ଛଣା ହେଲା। ଦେଖନ୍ତୁ, କେମିତି ଛଣାଟା କେତେ ସୁନ୍ଦର ଦେଖାଗଲାଣି ଆମର। ମୂଳରୁ ଲାଷ୍ଟ ଯାଇ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, କେମିତି ଭଲ ଦେଖାଯାଉଛି। ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ପ୍ଲେଟ୍ରେ ସଜା ହେବ ଆମର। ଦେଖନ୍ତୁ, ଦେଖନ୍ତୁ, ଗାର୍ନିସ୍ ପାଇଁ ପିଆଜ ଏମିତି ଦେଇଦେବେ, ସଜେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏମିତି ଟେଷ୍ଟ କରିବେ, କେମିତି ଲାଗୁଛି କହିବି। ହଁ, ସାଙ୍ଗରେ ପିଆଜ ଲଗେଇ ଖାଇବେ, ବଢ଼ିଆ ଲାଗେ, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ଥରେ ବନେଇକି ଥରେ ଦେଖନ୍ତୁ, ଘରେ ପ୍ରସ୍ତୁତ କରି ଖାଆନ୍ତୁ। କରୁଛି, ଏତିକି ରହୁଛି। ଜୟ ଜଗନ୍ନାଥ। ସବୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।